ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ମାତା
ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଡ଼ ତ୍ୱମେବ,
ତ୍ୱମେବ ବିଦ୍ୟା ଦ୍ରବିଡ଼ ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସର୍ବପ୍ରଥମେ ନଦିଆ ନବଦ୍ୱୀପ ଦାଣ୍ଡରେ ଗୌରାଙ୍ଗ ମହାପ୍ରଭୁ ପଞ୍ଚସଖାଙ୍କୁ ନେଇ ନାମ ସଂକୀର୍ତ୍ତନ କରି ଯାଉଥିବା ସମୟରେ ଦୁଇ ଜଣ ସଖୀ ପ୍ରଭୁଙ୍କର ସେଇ ନାମ ସଂକୀର୍ତ୍ତନ ଦେଖି ଉଭୟ କଥୋପକଥନ ହଉଛନ୍ତି। ପ୍ରଭୁ କରୁଛନ୍ତି କଣ? ରଙ୍ଗେ ନାଚେ ରେ, କେତେ ରଙ୍ଗେ ନାଚେ ରେ, ଧନ ଭର ନାଚେ ରେ ନାଟୁଆ।
ରଙ୍ଗେ ନାଚେ କେତେ ରଙ୍ଗେ ନାଚେ, ଧନ ମୋର ନାଚେ ନାଟୁଆ। ଖୋଲ କର ତାଳ ପଞ୍ଚ ସଖାଙ୍କୁ ହେରିଆ।
ତ୍ରିଭଙ୍ଗୀ ଠାଣିରେ ନାଚେ
କୁବୁଜି ଧରିଆ। ରଙ୍ଗେ ନାଚେ କେତେ ରଙ୍ଗେ ନାଚେ ଧନ ମୋର ନାଚେ ରେ ନାଟୁଆ।
ଶଚୀମାତାଙ୍କର ନେତ୍ର ଗଳାର ମାଳିଆ।
ଶଚୀମାତାଙ୍କର ନେତ୍ର ଗଳାର ମାଳିଆ।
ରାଧେ ରାଧେ କୃଷ୍ଣ କୃଷ୍ଣ ନାଚ ତାଥେଇଆ
ତାଥେଇଆ ନାଚେ କେତେ ରଙ୍ଗେ ନାଚେ ଧନ ମୋର ନାଚେ ନାଟୁଆ।
କାହିଁ ଗଲ ଆସ ହେ ବୃନ୍ଦାବନ ବିହାରୀ।
କାହିଁ ଗଲ ଆସ ହେ ବୃନ୍ଦାବନ ବିହାରୀ, କାହିଁ ଗଲ ଆସ ହେ।
କାହିଁ ଗଲ ଆସ ହେ ବୃନ୍ଦାବନ ବିହାରୀ।
ମଣ୍ଡଳର ସଭାପତି ମହୋଦୟ, ମହନ୍ତ ମହୋଦୟ, ଅଧିକାରୀ ମହୋଦୟ, ସମସ୍ତ ସଭ୍ୟ ସହିତ ସଂକୀର୍ତ୍ତନ ପ୍ରେମୀ ଭାଇମାନେ ଉପସ୍ଥିତ ଅଛନ୍ତି। ତେଣୁ ଏହି ପ୍ରଥମ ଦୋଳ ମହୋତ୍ସବରେ ଊନବିଂଶ ମଣ୍ଡଳର ଅଧିକାରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଏହି ସଂକୀର୍ତ୍ତନ ଏ ଦୋଳ ଗୋବିନ୍ଦଙ୍କର ଉପରେ ନିଶ୍ଚିତ 2 ମିନିଟ୍ ତାଙ୍କର ବକ୍ତବ୍ୟ ରଖିବେ ଆପଣମାନଙ୍କୁ ଉଦ୍ବୋଧନ।
ଆଜି 2025 ଦୋଳଯାତ୍ରା ମହୋତ୍ସବର ଉଦ୍ଘାଟନୀ ଉତ୍ସବ। ତଳଗଡ଼ ତ ରାଜଦିଅ, ତେଣୁ ତଳଗଡ଼ଠାରେ ଆମର ପୂର୍ବପୁରୁଷରୁ କାହିଁ 100ରୁ ଅଧିକ ବର୍ଷ ହେବ ଏଇ ଯେଉଁ ଅନୁଷ୍ଠାନ ଆମେ ପୂର୍ବପୁରୁଷମାନେ ଗଢ଼ିଛନ୍ତି, ତାହା ଆଜି ଆମେ ତାକୁ ଆହୁରି କେମିତି ଅଧିକ ସୁଦୃଢ଼ ସମୃଦ୍ଧ କରିବା, ସେଥିପାଇଁ ଆମେ ସବୁବେଳେ ଆଲୋଚନା କରୁଛୁ। ଏବଂ ଆମର ଏଇ ଆଉ ଟିକେ ଆଗରୁ ଯେଉଁ ସଂକୀର୍ତ୍ତନ ପରିବେଷଣ କରୁଥିଲେ ଆମର ମଣ୍ଡଳ ଭାଇମାନେ, ଖୁବ୍ ସୁନ୍ଦର। ୟୁଟ୍ୟୁବରେ ବି ଆମେ ଦେଖୁଛୁ ଅନ୍ୟମାନଙ୍କର, ଆମର ବି ୟୁଟ୍ୟୁବକୁ ଛାଡ଼ିବା ପାଇଁ ମୁଁ ବି ସରୋଜକୁ କହିଛି। ତେଣୁ ଆକୁ ଆହୁରି କେମିତି ଅଧିକରୁ ଅଧିକ, ଆମର ତ ଏବେ ଯେଉଁ ସରକାର ଆସିଛନ୍ତି ସିଏ ବି ଆମ ସଂସ୍କୃତି ପରମ୍ପରା ଐତିହ୍ୟକୁ କିପରି ଆହୁରି ଅଧିକ ଲୋକାଭିମୁଖୀ ଲୋକପ୍ରିୟ କରିବା ପାଇଁ କି ସେ ସବୁ ପ୍ରକାର ଉଦ୍ୟମ କରିବେ ବୋଲି ଆମେ ଖବରକାଗଜ ଟିଭି ମାଧ୍ୟମରେ ଦେଖୁଛେ। ତେଣୁ ଆମେ ଯେଉଁମାନେ ଅନୁଷ୍ଠାନରେ ସକ୍ରିୟ ଭାବରେ ଅଛେ, ତେଣୁ ଆମର କିଛି ଦାୟିତ୍ୱ ରହୁ, ଆମେ ସମସ୍ତେ ଆମ ଭିତରେ ସମନ୍ୱୟ ରକ୍ଷା କରିକି ଆମ ଅନୁଷ୍ଠାନକୁ ଆହୁରି କେମିତି ଉତ୍ତରୋତ୍ତର ଉନ୍ନତି ଏବଂ ଆହୁରି ଲୋକପ୍ରିୟ ଲୋକାଭିମୁଖୀ କରିବା, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରିବା। ଏବଂ ଆମର ଆଜି ଯେଉଁ ସଂକୀର୍ତ୍ତନ ଭାଇମାନେ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ସାଧୁବାଦ ଧନ୍ୟବାଦ ଜଣାଇ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ଶେଷ କରୁଛି।
ତାପରେ ମୁଁ ଅନୁରୋଧ କରିବି ଊନବିଂଶ ମଣ୍ଡଳର ମହନ୍ତ ମହୋଦୟ ତାଙ୍କର ଦୁଇପଦ ବକ୍ତବ୍ୟ ରଖିବେ ଏ ଦୋଳ ଗୋବିନ୍ଦଙ୍କ ଉପରେ।
ହ୍ୟାଲୋ, ଊନବିଂଶ ମଣ୍ଡଳର ସମସ୍ତ ପ୍ରତିନିଧି ଓ ସଂକୀର୍ତ୍ତନ ମଣ୍ଡଳର ସମସ୍ତ ପ୍ରତିନିଧିଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଓ ଈଶ୍ୱରଙ୍କ ପାଖରେ ମୁଁ ଆଶା କରୁଛି ଆପଣଙ୍କ ଜୀବନ ମଙ୍ଗଳମୟ ହେଉ।
ଧନ୍ୟବାଦ। ଏହି ପ୍ରାରମ୍ଭିକ ଦୋଳ ମହୋତ୍ସବରେ ତ୍ରୟୋଦଶୀ ଠାରୁ ଆରମ୍ଭ କରି ବାରୁଣୀ ସ୍ନାନ ପର୍ଯ୍ୟନ୍ତ ଯେଉଁ ସଂକୀର୍ତ୍ତନ ଅନୁଷ୍ଠିତ ହେଉଛି, ଗତ ବର୍ଷ ଅଧିକାରୀ ମହୋଦୟ କହିଥିଲେ ଆମେ ବିମାନ ଗୁଡ଼ିକ ଉପରେ ନିଜ ଗାଁର ଫଳକ ଲଗେଇବା, ବହୁତ ସୁନ୍ଦର ହବ। ଆଜି ବି ଯୋଉ ସାଜସଜା ହେଇଛି ସତେ ଯେମିତି ଜୀବନ୍ତ ଲାଗୁଛି। ଏଇଭଳି ସମସ୍ତଙ୍କ ମନ ଭିତରେ ଆଗ୍ରହ ରହୁ, ଆଗାମୀ ଦିନରେ ନିଶ୍ଚିତ ଏହା ଫଳବତୀ ହେବ, ସୁଦୃଢ଼ ହେବ। ମୁଁ ଏତିକି କାମନା କରି ଦୋଳ ଗୋବିନ୍ଦଙ୍କ ନିକଟରେ ରହୁଛି।
ଊନବିଂଶ ସଭ୍ୟମାନଙ୍କର ମୋର ସଂକୀର୍ତ୍ତନିଆ ଭାଇ ଏବଂ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀ ଏବଂ ହରିପ୍ରେମୀ ଭକ୍ତମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କୁମାର
ହରି ବୋଲ।
ଗ୍ରାମର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କୁମାର।
ହରି ବୋଲ।
ସାରା ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦ କୁମାର।
ମୋ ସମସ୍ତ ଭାଇମାନଙ୍କୁ ଅନୁରୋଧ, ତଳଗଡ଼ ତରଫରୁ ପ୍ରସାଦ ସେବନର ବ୍ୟବସ୍ଥା ଆମର ଏଇ ଟେଣ୍ଟ ପଛପଟେ ଦୀପକ ନନାଙ୍କ ଘରଟି କରାଯାଇଛି। ପ୍ରସାଦ ସେବନ କରି ଦୁର୍ଗା ମଣ୍ଡପ ତାଙ୍କର ଯୋଉ ଘର ଅଛି ସେଠି ଭୋଗ ଆଣି ଦିଆଯିବ। ପ୍ରସାଦ ସେବନ କରି ଭୋଗ ଆଣି ଦେବେ।